ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଘରେ ବ୍ଲଗ୍ସଟା ଷ୍ଟାର୍ଟ କରିଛି, କାହିଁକିନା ଆମର ବୁଲାବୁଲି ଇଆଡ଼େ ସିଆଡ଼େ ଚାଲିଛି। ଆଉ କାଲି ରାତିରୁ 8:30 ପରଠୁ ପ୍ରାୟ ମେଘ, ପୁରା ଏତେ ମେଘ ହେଉଛି, ମାନେ ଗାଁରେ ଆମ ଏପଟେ 8:30ରୁ ପୁରା 11:30 ଯାଏଁ ପୁରା କଣ୍ଟିନ୍ୟୁଅସଲି ବର୍ଷା ପୁରା ଚାଲିଛି। ତା ମଝିରେ ବି ଲାଇନ୍ ଯାଉଛି ଆଉଛି, ଯାଉଛି ଆଉଛି। ତ ପାଣିପାଗ ଆଜି କ'ଣ କେମିତି ଅଛି ତ ଦୋକାନରୁ ଯାଇକି ଆଗେ ଗରମ ଗରମ ତରକାରୀ ନେଇ ଆସିନି, ଆଉ ଗାଧୁଆ ପାଧୁଆ ସଇଲେ ପଖାଳ ସହ ଆକୁ ଖାଇବା। ଆଉ ଗାଡ଼ି ମୋର ପୁରା ଅବସ୍ଥା ନାହିଁ ଟୋଟାଲି, ପାଣି କାଦୁଅ ହେଇ ଇଏ ପୁରା ଯାଇଛି ପୁରା ମାଟି। ଆଜି ୟାକୁ ନେଇକି ସର୍ଭିସ୍ କରିବା, ଆଉ ମୋବିଲଟା ବି ଟିକେ ଚେଞ୍ଜ କରିଦେବା ଗାଡ଼ିର। ବହୁତ ଦିନ ହେଲା ଚେଞ୍ଜ ହେଇନି, ପାଖାପାଖି 2000 କିଲୋମିଟର ଚାଲିଲାଣି। ନା କ'ଣ ସେଗୁଡ଼ା ଜହ୍ନି ହେଇଛି? ଜହ୍ନି ଯାହା ହଉ ଭାଇ, ବହୁତ ଦିନ ପରେ ଆମର ବାହାରିଲା ଜହ୍ନି। ବହୁତ ଦିନ ପରେ ବାହାରିଛି ଜହ୍ନି। ତିନିଟା କାକୁଡ଼ି ବାହାରିଲା। ଆଚ୍ଛା, ସେ ଚାରିଟା ତ ଆମର ବାହାରିଲାଣି ଜହ୍ନି ଆଉ କାକୁଡ଼ି। ଆଉ ଏପଟେ ଲାଗିଛି ଛଚିନ୍ଦ୍ରା। ଏତିକି ଛଚିନ୍ଦ୍ରା ଆମର ହେଇଛି, ଏସବୁ ମୋ ଫୁଫୁ ଲଗେଇଛି। ତ ଇଏ ହେଉଛି ଆମ ବାଡ଼ି। ଆଉ ବାଡ଼ିରେ ଏଠି ପୁରା ପାଣି ହେଲେ ଅବସ୍ଥା ନଥିବ, ସବୁ ମାଟି ପଡ଼ିଛି, ଜାଗା ସବୁ ହାଇଟ୍ ହେଇଛି। ସବୁ ଏଠିକି ଏଠିକି ବଡ଼ ସବୁ ଛଚିନ୍ଦ୍ରା ହେଇଛି ଦେଖନ୍ତୁ। ଭାଇରେ, ଇଏ ପୁରା ଦେଖିବାକୁ ପୁରା ସାପ କି ଆଉ ଦେଖନ୍ତୁ, ପୁରା ସାପ ଭଳିଆ ଲମ୍ବି ଯାଇଛି। ଆଉ ଆ ଦେହରେ ସବୁ ଇଟା ବନ୍ଧା ହେଇଛି। କାହିଁ କହିଲେ? ଇଟା ବନ୍ଧା ହେଇଛି ଏଇଥିପାଇଁ କି ଇଏ ଲମ୍ବା ହବ, ଲମ୍ବା ହେଇକି ବଢ଼ିବ। ଯେତେ ମାନେ ସିଧା ହବ ସେତେ ବଢ଼ିବ ପୁରା। ଦେଖନ୍ତୁ, ଦେଖିବା ଏଇ ବର୍ଷ ଆମର କ'ଣ କ'ଣ ସବୁ ଲଗାଉଛି ଆଉ କ'ଣ କ'ଣ ଫଳ ବାହାରୁଛି। ଗୋଟେ ରହିଲା ଆମର ସୁଜୁନା ଗଛ, ତା ପାଖକୁ ଲମ୍ବିଛି ଏକ ବିଶାଳ ଅମୃତଭଣ୍ଡା ଗଛ, ଆଉ ତା ପାଖରେ ଅଛି ଘି କୁଆରୀ ସହିତ ଜହ୍ନି ଗଛ। କେତେ ବଡ଼ ଜହ୍ନିଟା ଅଛି, ଏଟା ଛଡ଼ା ହେଇଛି ବୋଧେ ମଞ୍ଜି ପାଇଁ। ହଁ, କାହିଁକିନା ଇଏ ବଡ଼ ହେଲେ ପୁଣି ଆର ବର୍ଷକୁ ମଞ୍ଜି ପାଇଁ ରହିବ। ଦେଖନ୍ତୁ, ଆଉ ଯାହା ଜହ୍ନି ଥିଲା ମୋ ଫୁଫୁ ତୋଳିକି ନେଇଗଲାଣି। ବାସ୍, ଆଉ ଦେଖିବା କାକୁଡ଼ି ହେଇଛି କି ନାହିଁ। ଏଇ ବାହାରି ସେଠି କାଦୁଅ ହେଇଯାଇଛି ପୁରା। ଜହ୍ନି ଗଛ ଏଇଠି ଲାଗିଛି। ଆଉ ଏପଟେ ରହିଲା ଆମର ଲେମ୍ବୁ ଗଛ। ଲେମ୍ବୁ ବି ହେଇଛି ଛୋଟ ଛୋଟ। ଏଇ ଲେମ୍ବୁର ରେଟ୍ ବର୍ତ୍ତମାନ ଯାହା, ବାଡ଼ିରେ ନ ଲଗେଇଲେ ଆଉ ମାର୍କେଟରୁ କିଛି ଜିନିଷ କିଣିବେନି। ଆଉ କାକୁଡ଼ି ଗଛଟା ମୁଁ ଖୋଜୁଛି ସେପଟେ। କୁଆଡ଼େ ଗଲ ତମେ କାକୁଡ଼ି? ଜଲ୍ଦି ଜଲ୍ଦି ପଳେଇ ଆସ। ହଁ, ଇଏ ଜହ୍ନି ଗଛ। ତ ଏମିତି କିଛି କିଛି ଅଛି ଆମର ପନିପରିବା ଚାଷ। ଆଉ ପନିପରିବା ଚାଷରୁ ଆମର ବାହାରି ଯାଇଛି ଝୁଡ଼ଙ୍ଗ, ନା ସରି, ମୁଁ ଝୁଡ଼ଙ୍ଗ ବାହାରି ଯାଇଛି ଆମର ଜହ୍ନି, କାକୁଡ଼ି ଆଉ ତା ସହିତ ଛଚିନ୍ଦ୍ରା, ଆଉ ଛଚିନ୍ଦ୍ରା କୁହନ୍ତି। ଆଉ ଏପଟେ ଲାଗିଛି ଆମର ଲଙ୍କା ଗଛ, ସେ ଖରା ଦିନେ ହେଉଥିଲା। ଏ କାକୁଡ଼ିଟା ସେପଟେ ଲାଗିଛି ବୋଧେ। ବାବା, ଏଇ କାଦୁଅ ପୁରା ଅଲଗା ପ୍ରକାର। କାକୁଡ଼ି ଗୋଟେ ଦୁଇଟା ମୁଁ ଖୋଜିଲିଣି, ପାଉନି। ମୋ ଫୁଫୁ ସବୁ ନେଇ ପଳେଇଛି ତୋଳିକି। ଆହା, ଦେଖନ୍ତୁ ଜହ୍ନି। ତ ଇଏ ଥିଲା ଆମ ବାଡ଼ିର ଦୃଶ୍ୟ। ଆଉ ବର୍ଷା ଦିନେ ବାଡ଼ିରେ ସବୁ ଏତିକି ପନିପରିବା ଚାଷ ହେଇଛି। ଇଏ ଭାଇ ପୁରା ସାପ ଭଳିଆ ଦେଖାଉ, ଦେଖନ୍ତୁ ପୁରା ଲମ୍ବି ଯାଇଛି। ଆକୁ ପୁରା ବଡ଼ ଭଜା କରାଯିବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଓ ହେଇ ଦେଖନ୍ତୁ, ବାସ୍, ଇଏ ଟେକା ତାକୁ ପୁରା ଲମ୍ବେଇବ। ଜିମ୍ ବୟ, ଇଏ ହେଉଛି ଫଳ, ଜିମ୍ ବୟ ଫଳ। ଇଏ ଜିମ୍ କରୁଛନ୍ତି ଦେଖନ୍ତୁ। ସବୁ ଦିହରେ ଗୋଟେ ଗୋଟେ ଟେକା ବନ୍ଧା ହେଇଛି ସବୁ, ପ୍ରତ୍ୟେକ ଏଥିରେ ଗେଟି, ଟେକା ମାନେ ଗେଟି ସବୁ ବନ୍ଧା ହେଇଛି ଦେଖନ୍ତୁ। ଏସବୁ ଜିମ୍ କରିକି ଲମ୍ବା ହେବେ। ଆଉ ଇଏ ହେଉଛି ସବୁ ଦେଶୀ ଫଳ, ଆ ଦେହରେ ଟିକେ ଭିଟାମିନ୍ ଅଛି। ଆଉ ବିଦେଶୀ ଫଳ ତ ଛାଡ଼ନ୍ତୁ, ରୋଗ ଛଡ଼ା କିଛି ନାହିଁ, ଖାଲି ପେଟୁ ଖାଇବା କଥା। ଏବେ ବାହାରକୁ ପଳେଇ ଆସିବା। ଇଏ ଥିଲା ଆମ ବାଡ଼ିର କିଛି ଫଳ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା ବାଜିବ। ଯାଇକି ଗାଧେଇ ପାଧେଇ ବାହାରି ପଡ଼ିବା, କାହିଁକିନା ଆଜି ଗାଡ଼ିଟାକୁ ପୁରା ସର୍ଭିସ୍ କରିବା, ଗାଡ଼ିର ଅବସ୍ଥା ନାହିଁ। ଆଉ ମୋବିଲ ବି ଚେଞ୍ଜ କରିବା ଗାଡ଼ିର। ତ ବାହାରି ପୁରି ଯାଇ ସବୁ ଗାଡ଼ି ପୁରା ଅବସ୍ଥା ନାହିଁ, କାଦୁଅରେ ପୁରା। ଦେଖନ୍ତୁ ଭାଇ, ଗୋଟେ ଜିନିଷ ଦେଖୁଛୁ ନା, ଆମ ବାଡ଼ିରେ ହେଇଛି, କ'ଣ କହନି, ସାପ ନେଇକି ଏଇଟା ସାପ ଦେଖୁଛୁ ନା ତୁ ସାପ? ହୁଁ, କୋଉଠି କାନି ସାପ ନା? ସେ ଆଜି ବର୍ଷା ଦିନେ ଯିବନି ସ୍କୁଲ। ଆସତେ ଦେଖିକି। ହେଇ ଦେଖ ସାପ, ଦେଖ ସେଠି ସାପ ଦେଖ, ଲମ୍ବିଛି, ଦେଖୁଛୁ ନା ସାପ? ଦେଖୁଛୁ ନା ସେଠି?
ସାପ।
ହୁଁ, ଏଇଗୁଡ଼ା ସାପ ବା। ହେଇ ଭାଇ।
ଛଚିନ୍ଦ୍ରା।
ସଚିନ୍ଦା ନା ସାପ କହ ମତେ। ସାପ ବା ସେଗୁଡ଼ା। ଚେପା ପାଇବି ଆଉ।
ସ୍କୁଲ ଯାଇନୁ କି ଆଜି ତୁ? ଏସ୍ ଏଇ ତୁ ଟିକେ ହେଇଯାନି ସେମିତି, ତୁ ଟିକେ ସେମିତି ହେଇଯାନ୍ତି। କ'ଣ ଇଂଲିଶଟା? ସଟ୍ ସଟ୍। ଗୋଟେ ଆଣିଛି ନୂଆ ଆଇଟମ୍, କହୁଛି ଏଇଟା କ'ଣ?
ଉପମା।
ଉପମା। ଇଏ ପୁଣି ହେଇଛି କୋଉଥିରେ ଜାଣିଛନ୍ତି ନା? ଭାତରେ।
ଅରୁଆ ଭାତ।
ଅରୁଆ ଭାତ ତ କ'ଣ କେମିତି କରୁଛୁ ଅରୁଆ ଭାତରେ? କ'ଣ ଟିକେ ମତେ ଅରୁଆ ଭାତରେ ଭଗବାନ କ'ଣ ଲାଗିବ ଇଏ ମୁଁ ଜାଣିପାରୁନି। ଦେଖାଯାଉ, ଫାଷ୍ଟ ଖାଇସାରିଲା ପରେ ଜଣାପଡ଼ିବ।
ତା ଦେହରେ ପରିବା ଦିଟା ପଡ଼ିଥିଲେ ଭଲ ହେଇଥାନ୍ତା।
ପରିବା ଦୁଇଟା ପଡ଼ିଥିଲେ ଭଲ ହେଇଥାନ୍ତା ନା, ତ ପଡ଼ି ପାଇଲା ନାହିଁ।
ଏତେ ସାଙ୍ଗେ ସାଙ୍ଗେ ଏତେ ଶୀଘ୍ର କେମିତି କରିବି?
ଆଚ୍ଛା।
ଦେଖୁ ଚାଖ।
ଚାମଚ ଥୋଇଦେବା, ବାସ୍। ଦେଖିବା କ'ଣ ଲାଗୁଛି।
ଲୁଣ
ଓହୋ ହୋ, ଅଲଣା ହେଇଛି। ଆଚ୍ଛା, କ'ଣ ଏସବୁ ନୂଆ ନୂଆ ଆଇଟମ୍, ତେଲ ମେଲ ପଡ଼ୁଛି ଖାଲି, ଆଉ କିଛି ନୁହେଁ। ଆମେ ଦେଶୀ ଛୁଆ, ଆମକୁ ପଖାଳ ଦରକାର। ଆଉ ଇଏ ସବୁ, ଆଉ ଇଏ ମହାଶୟ ତାଙ୍କର ନଟିଆ କମେଡ଼ି ଦେଖୁଛନ୍ତି ବସିକି, 24 ଘଣ୍ଟା ନଟିଆ କମେଡ଼ି। ବାରେ, ଗରମ ଗରମ ଅଛି।
ଆଉ ଲୁଣଟା ପକେଇ।
ପଡ଼ିଗଲା ଟିକେ ଲୁଣ, କଣ ଖାଲି ଭୃସୁଙ୍ଗା ପତ୍ର ଖାଲି ପଡ଼ିଯାଉଛି। ଚଳିବ। ଚଳିବ, ଏତେ ଖାସ୍ ନାହିଁ। ଦବି ଯାଇଛି ପୁରା ନା। ତ ପଳେଇ ଆସିଲା ମୋର ମୋବିଲ କ୍ୟାଷ୍ଟ୍ରଲ ପାୱାର। ଏ ଭାଇ, କେତେ ଦିନର ମୋବିଲ, ପୁରା କଳାରେ ଅବସ୍ଥା ନାହିଁ।
ଆଜି 1 ତାରିଖ, 22 ଦିନ ଆଉଛି, 22 ଦିନ, 1 ତାରିଖ, 22 ତାରିଖ, 22 ଦିନ।
ବାସ୍।
ଆଜି 1, 22 ତାରିଖ ମାନେ 22 ଦିନ, 22 ଦିନ ରଜ କଣ? 22 ତାରିଖ।
ମୋବିଲଟା ଚେଞ୍ଜ ଯିବ ଗାଡ଼ିର, ଆଉ ବାକି ଯାହା କାମ ଟିକେ ଅଛି କରିଦେବା।
ଫୋନ୍ କରିବ, ଆସିବ।
କାହିଁକିନା ବହୁତ ଜଲ୍ଦି ଟିକେ ଭୁବନେଶ୍ୱର ଯିବାର ଅଛି। ଲଙ୍ଗ୍ ଟୁର୍ ଗଲେ ଭାଇ ଗାଡ଼ି ଟିକେ ବାଗେଇବା, ନହେଲେ ହଇରାଣ। ବାଇଚାନ୍ସ ବାଟରେ କିଛି ପ୍ରୋବ୍ଲେମ୍ ହେଲା, କାମ ସରିଯିବ।
ନା, ରୋଡ଼ ମୁଁ ଭୁଲି ଯାଉଛି, ରୋଡ଼ ପଳେଇ ଆସ। ମୁଁ ଆଉ କାଲି ନା।
ଠିକ୍ ଅଛି ନା ମୋବିଲ? ଠିକ୍ ଅଛି ନା ଆଉ ଚାଲିଥାନ୍ତା?
ଖରାପ ହେଇନି।
ହେଇନି।
ଆଉ 200 300 ଚାଲିଥାନ୍ତା।
ଟାଇମ୍ ହେଇଯାଇଛି।
ଟାଇମ୍ ହେଇଯାଇଛି।
ଆଚ୍ଛା, ଆଉ କେତେ କିଲୋମିଟର ଯାଇ ଚାଲିଥାନ୍ତା? 50, 100, 100, 200 ନା ଆହୁରି 200 ଖଣ୍ଡେ ଚାଲିଥାନ୍ତା? ଯାହା ହଉ।
ଚେଞ୍ଜ କରିଦେଲେ ଭଲ ଅଛି।
ମୋବିଲଟା ଏବେ ପଡ଼ିଯିବ, ଟେନସନ୍ ଯିବ। କେବୁଲଟା ବି ଛିଣ୍ଡିଲାଣି, ଢାଳି ନା ଫାଟି ଯାଇଛି ସେ ଡବାଟା। ହେଇଯିବ ତ? ବାସ୍, ପୁରା ଫାଇନ୍ ତେଲଟା ନା। କେତେ, 3000 ଖଣ୍ଡେ ଚାଲିବ ଇଏ। ଆଉ ସେଟା ଚାଲିଲା 3000, ଇଏ ଚାଲିବ 3000। ଏସବୁ ଜଙ୍ଗଲ ଦେଖନ୍ତୁ ଏପଟେ। ଲଲିତେଶ୍ୱର ପୁରା ଆଗରୁ ଏଇଭଳିଆ ଥିଲା, ସେ ସବୁ ନୂଆ ନୂଆ ବିଲ୍ଡିଂ ହେଇଗଲାଣି, କାମ ଚାଲିଛି ଏପଟେ। ନହେଲେ ଇଏ ପୁରା ଜଙ୍ଗଲ ଏପଟ ଲାଇନ୍ ଥିଲା, ସେପଟ ଲାଇନ୍ଟା ଘର ଫର ହେଇଯାଇଛି, ଏଇପଟ ଫାଙ୍କା ଥିଲା, ଇଏ ଘର ହେଇଗଲାଣି। ଆଉ ସେ ଧୂଳି ନାଗିକି ଅବସ୍ଥା ନାହିଁ ନା କି? ଗାଡ଼ି ଯେତେବେଳେ ନୂଆ ଆଣିଥିଲି ପୁରା କାଚ ଭଳିଆ ଲାଗୁଥିଲା ପୁରା, ଦେଖିଲା ବେଳକୁ ଆ ଦେହରେ ଏତିକି ଧୂଳି। ଏ ଯେଉଁ ଏୟାର ଫିଲ୍ଟର ଟାଣିକି ନା କି ଭାଇ, ଏଇଟା ହେଉଛି ମେନ୍ ଜିନିଷ ନା, ଫିଲ୍ଟର ଗାଡ଼ିର। ଫିଲ୍ଟରଟା ଟିକେ ସଫା ହେଇଗଲା ପରେ ଯାହା ଟିକେ ଗାଡ଼ି ଯେଉଁ ସାଉଣ୍ଡ ଫାଉଣ୍ଡ ହେଉଛି ଏସବୁ ଟିକେ କ୍ଲିନ୍ ରହିବ। ଗାଡ଼ି ମୋବିଲ ପଡ଼ିଗଲା, ଫିଲ୍ଟର ବି ସଫା ହେଇନଥିଲା। ଦେଖିବା ଆର ଥର ବେଳକୁ ଚେଞ୍ଜ କରିଦେବା ଫିଲ୍ଟରଟା, ଗାଡ଼ି ପୁରା କାମ କରି ଆଉ ଟିକେ ପୁରା କ୍ଲିୟର କରିଦେବା। ଆଉ ଗଦି ଭଳିଆ ଲାଗୁଛି ନା?
ଏଇଟା ଧୂଳି ଟାଣିବ।
ଏଇଟା ଧୂଳି ଟାଣେ ନା? ଏଇଗୁରା ସବୁ ଧୂଳି ତାନେ ଏଇ ମହାଶୟ କରିଛନ୍ତି ଟାଣି ଟାଣିକି। ଚାଲିଲା ଆଉ।
ସର୍ଭିସିଂ ସେଣ୍ଟର ଫାଇନାଲ ହେଇଯାଇଛି।
ନା, ମୁନାଇ ତ ଏମିତି ଭାଇରାଲ, ମୁନାଇ ତାଙ୍କ କାମ ପାଇଁ। ଗାଡ଼ି ମୋର ଗାଧେଇ ପଇଲା, ବର୍ଷାରେ ଗାଧଉଛି, ଆଜି ଗାଧେଇ ପଇଲା ଆଉ ଥରେ। ଗାଧେଇ ପାଧେଇ ପୁରା ରେଡ଼ି ଆଉ ଗାଡ଼ି ପୁରା ରେଡ଼ି। ଏବେ ପାଣି ଆଉ ଥରେ ଫାଇନାଲ ପାଣିଟା ମରା ହେଇଗଲା ପରେ ସରିଯିବ ଗାଡ଼ି ପୁରା ଆମର ଓକେ। ତ ଭାଇ, ଗାଡ଼ି ସର୍ଭିସିଂ କରିକି ଆସିକି ଘରେ ରଖିକି ଖାଇ ପିଇକି ଶୋଇ ପଡ଼ିଥିଲି। ଏଇଖିଣି ଉଠିକି ଜଷ୍ଟ ଆସିକି ପଳେଇଲି ଟିକେ ଖଟି ପାଖକୁ। ଆଉ ଆସିଲା ବେଳକୁ ତାଙ୍କର ବଲ୍ ଖୋଜୁଛନ୍ତି, ତାଙ୍କ ବଲ୍ ମିଳୁନି, ମାରିକି ହଜେଇ ଦେଇଛନ୍ତି। ଆଉ ମେଘ ପବନ ସବୁ ଏମିତି ଚାଲିଛି ଗାଁରେ ଆମର। ଆପଣ ଆଡ଼େ କ'ଣ ହେଉଥିବ କି ନାହିଁ ମୁଁ ତ ଜାଣିନି। ତ ଇଏ ତାଙ୍କର ଚଲେଇଛନ୍ତି, ତା ସେ 2 ଜଣ 3 ଜଣ ବଲ୍ ଖୋଜୁଛନ୍ତି, ଆଉ ତା ଭିତରେ ଇଏ ଚଲେଇଛନ୍ତି ତାଙ୍କର ଫ୍ରି ଫାୟାର ତା ଭିତରେ ବି।
ଏଇଟା ବା 10 ଘଣ୍ଟା।
ସବସ୍କ୍ରାଇବର କେତେ ହେଲେଣି ତୋର? ହଁ, କେତେ ହେଲେଣି? ହଁ, କେତେ ହେଲେଣି ତୋ ସବସ୍କ୍ରାଇବର?
ସବସ୍କ୍ରାଇବର 20ଟା।
20 ହେଇଗଲେଣି। ଯାଉ, ଇଏ ବି ଆମର ଜଣେ ୟୁଟ୍ୟୁବର, ସେ ବର୍ତ୍ତମାନ ନୂଆ ନୂଆ ଷ୍ଟାର୍ଟିଂ କରିଛି ଚରଣ।
2 ଦିନ ହେଲା ଖୋଲିଛି।
2 ଦିନ ହେଲା? କେତେ ଦିନ ହେଲାଣି? 3 ଦିନ ହେଲାଣି? 2 ଦିନ 20, 10 20 ଦିନ। ଯାହା ହଉ। ହେଲା, ଚରଣ କେବଳ ଗେମ୍ ଉପରେ ପକଉଛି ନା କି? ଗେମିଂ ପିଲାଟା ଆଉ।
ଫ୍ରି ଫାୟାର 3.5 ଘଣ୍ଟା।
ସିଏ ନା ଫ୍ରି ଫାୟାର ସବୁ ପାଗଳ, ଇଏ ସବୁ ଫ୍ରି ଫାୟାର ପାଗଳ। ସେ ସବୁ ସେଠି ବସିକି ତାଙ୍କର ଗପୁଛନ୍ତି।
ସେଇଠି ଚଲେଇ ଦେଇଛି।
ବଲ୍ ଆଜି ମିଳିବ ତ?
ମୁଁ ଦେଖ କୋଉନରେ 11 ଘଣ୍ଟା ଚଲେଇଛି ମୋର ବାହାର।
ପୁରା ଆଜି ଛିନଛତ୍ର ହବ ଆଜି କଣ।
ସବୁ ସଫା କରିସାରିଲେଣି। ଟୋଟାଲ 4 ଜଣ, ଟୋଟାଲ 4 ଜଣ। ଭାଙ୍ଗିଯିବ, ସେମିତିରେ ଭାଙ୍ଗିଯିବ। ବରଂ ଡାଁ କୁଡ଼ା ଅଛି ନା, ଆଣିକି ଟାଣି ଦିଅ, ଜଙ୍ଗଲ ସଫା ହେଇଯିବ। ବହୁତ ବଲ୍ ଖୋଜିବା ପାଇଁ କାଳିଆ ଟୋଟାଲ ବଲ୍ ଖୋଜୁନି। ଆଚ୍ଛା। ତାଙ୍କ ଦୋକାନ ନା କୋଉଠି ଖୋଲିଛନ୍ତି? ଖୋଲିଛନ୍ତି ଆଉ କୋଉ ଜାଗାରେ କି? ଆଉ କୋଉ ଜାଗାରେ ଖୋଲିଛନ୍ତି ଦୋକାନ? ଓହୋ, ତ ତମ ଦୋକାନ କୋଉଦିନ ଖୋଲିବ?
ଆମ ଦୋକାନ?
ହଁ।
ଆମ ଦୋକାନ ଖୋଲିବ ଆଉ ମାସେ ପରେ।
ମାସେ ପରେ ଖୋଲିବ? ଆ ଦୋକାନଟା ଜଲ୍ଦି ଖୋଲିଲେ, ପିଲା ସବୁ ଖେଳୁଛନ୍ତି, ଖାଇବେ ଆସିକି।
ହେବେ ନାହିଁ, ଆର ମାସ ଖୋଲା ହବ, ତାହେଲେ ଦେବେ ଆଉ।
ଆଚ୍ଛା, ମାନେ ବର୍ଷା ଦିନ ସରିଲା ପରେ ବୋଧେ ଖୋଲିବ ତମର? ହଁ, ଯାହା ସେ କହିସାରିଲାଣି, କହୁଛି ବର୍ଷା ଦିନ ସରିଲା ପରେ ଆମର ଖୋଲିବୁ। ଆରି ଭିତରେ ନା?
ଆଉ ରୁଆ ପୋତା ହଉଛି ବା।
ଦୋକାନଟା ବନ୍ଦ କରିଦେଇଛନ୍ତି, ଗୋଟେ ଅଡୁଆ ନାଗୁଛି।
ନା, ସେ ଯାଇଛନ୍ତି।
ଚାଲୁ ଖୋଜ। ଏଇ।
ଆଖିରେ ବି ବୁଲୁଛି ସେ ଜିନିଷ।
ତୁ ଖେଳିଲୁ ପାଣି ଜୋର ଖାଲି ଚାପିବୁ ନା, କଭର ଡ୍ରାଇଭ୍ ଦେବୁ ନା, ବିରାଟ କୋହଲି ତଳ ହବ।
ମୋର ବ୍ୟାଟ୍ ବାଜିବ।
ବୋଲିଂ କରିବୁ, ଜୋର ଖାଲି ଚାପିବୁ ଗୋଡ଼କୁ, ବାଲି ନା ବଲ୍ ଉଠିବନି।
ସେ ତାଙ୍କ ପିଲା ସେ ଛାଡ଼ିଦବ, ତାଙ୍କ ପିଲା ଛାଡ଼ିଦବ, ସେଠି ଅଲଗା ପିଲା ଜଗେଇ ଦିଅ।
ୟର୍କର ଏଇ ସେଇ ବଲଟା ପଇଲି ନା।
ଆଉଟ୍ ହେଇଗଲେ ଚରଣ।
ସେ ବ୍ୟାଟ୍ ଫ୍ୟାଟ୍ ସବୁ ଟେକି ଦେ, ବ୍ୟାଟ୍ ସହିତ ଆଉ କିଛି ବି ଟେକି ଦେ।
ମାନେ ଆଜିର ଭିଡ଼ିଓ ଏତିକି ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ।
ହରିଆ ବସିକି ଫ୍ରି ଫାୟାର ଖେଳିବ ବୋଲି ଗୋଟେ ଘରୁ
ପବଜି ଷ୍ଟାର ତାଙ୍କର ଚଲେଇଛନ୍ତି, ଆଉ କେହି ଶୁଣୁନାହାନ୍ତି। ଜୟ ଜଗନ୍ନାଥ।